କେମିତି ଲାଗୁଛି ଭାଇ, ଟିକେ କୁହ ଟିକେ। ଏକଦମ ଭାଇ, ପାଟିରୁ ମାନେ କଥା କିଛି ବାହାରୁନି, ପୁରା ସବୁ ଏଇଭଳିଆ।
ଆମେ ଆମେ କାମ କରିବୁ ସପ୍ତାହକୁ 2 ଥର ଯାହାହେଲେ ବି ମହାବୀର।
ମହାବୀର ଆସ ବୁଲିବା ପାଇଁ।
ବୁଲିବା ପାଇଁ ଯାହାହେଲେ ବି ଆସିବୁ ଶନିବାର, ମଙ୍ଗଳବାର।
Hey guys, Jay Jagannath, welcome to Roshan D vlog. So guys, ଏବେ ଟାଇମ୍ ହେଇଗଲା 9:30। ତ ଆଜି ବ୍ଲଗ୍ ଟିକେ ମାନେ ସବୁଦିନ 8ଟା 8:30ରେ ଷ୍ଟାର୍ଟ ହୁଏ, ଆଜି ଟିକେ 8:30 ହେଇଗଲା। କାହିଁକି ନା ଆଜି ମୁଁ ଏବେ ଅଛି କେଉଁଠି ନା କୁଜଙ୍ଗରେ ଆଶିଷ ଭାଇଙ୍କ ରୁମ୍ରେ। ତ ଗାଇସ୍, ଚାଲନ୍ତୁ ଯିବା, ଆଜି ଭିଜିଟ୍ କରିବା କେଉଁ କେଉଁ ମନ୍ଦିର ସବୁ ସିକ୍ରେଟ୍ ଅଛି। ଆପଣମାନେ ଥମ୍ବନେଲ୍ ଦେଖିକି ତ ଯାହା ବି ଜାଣିଥିବେ, କିନ୍ତୁ ଚାଲନ୍ତୁ ଭିଡ଼ିଓ ଭିତରେ ଲାଗି ରୁହନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ବିଲକୁଲ ବି ଆଉ ଡେରି ନକରି ବର୍ତ୍ତମାନ ବ୍ଲଗ୍ କି ତରଫ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ରେଡ଼ି ହେଇକିରି ଆଉ ଝାଡ଼ୁ କଲେ, ରୁମ୍ ସବୁ ଝାଡ଼ୁ ହେଲେ। ଆମର ଦେଖନ୍ତୁ କେତେ ଦିନ ଅଳିଆ ସବୁ ଯାଇନି, ଆଜି ଅଳିଆ ସବୁ ଯିବ। ଯିବା ଭାଇ। ବାହାରି ଆସିଲୁ। ଆଉ ଏବେ ଦେଖିପାରୁଥିବେ କୁଜଙ୍ଗ ମାନେ କୋର୍ଟ, ପୁରୁଣା କୋର୍ଟ ପାଖରେ ଅଛୁ। ଆଉ ଚାଲନ୍ତୁ ଯିବା ଭାଇ। ଭାଇ ଆମର କ'ଣ ଦୋକାନକୁ ଯାଇଛନ୍ତି, ଆସିଲେ ଯିବା। ଦୋକାନକୁ ଯାଇଛନ୍ତି, ଦେଖିପାରୁଥିବେ। ଭାଇ ରେଡ଼ି ହେଇକି ପଳେଇ ଆସୁ। ବ୍ଲଗ୍ କରିବା ଆଜି, ପୁରା ଡେ ବ୍ଲଗ୍ ଆଜି ହବ। ଏବେ ଯିବା। ଭାଇ ଆମର ଖାଉଛନ୍ତି, ମୁଁ ବି ଖାଉଛି। ଏବେ ଆମେ ଯାଇଥିଲୁ କୋଉଠିକି ନା ପେଟ୍ରୋଲ ମାରିବାକୁ। ପେଟ୍ରୋଲ ମାରି ସାରି ଭାଇ ବରା ଖାଇଦେଇଛୁ। ଆମେ ଯାଉଛୁ କୋଉଠିକି ନା ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର। ଆସିଯାଇ ଆଜି ତାଙ୍କ ଡ୍ୟୁଟିରୁ ଆଜି ଛୁଟି କରିକି ତାକୁ ଆଣିଛି। ଆଉ ଚାଲନ୍ତୁ ଯିବା, ଆଜି ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ଭିଜିଟ୍ କରିବା। ଆଉ ଇଏ ହଉଛି ଭାଇ, ଇଏ ଯୋଉ ଏରିଆରେ ଏବେ ଆମେ ବଇଛୁ, ଇଏ ହଉଛି ଭାଇର ଏରିଆ। ମାନେ ଭାଇର ଯଦି ଟିକେ ଏପଟ ସେପଟ ହବ, ଲାଇନ୍ କଟା ହବ, ଆଉ କିଛି ଲାଇନ୍ ନହେଲେ ଫାଇନ୍ ପଡ଼ିବ ନା କଣ ଭାଇ? ଭାଇ ଖାଲି ଫାଇନ୍ ଉପରେ ଫାଇନ୍। ଲୋକ ମାନେ ମୁଁ 2 ଦିନ ହେଲେ ଭାଇ ଏତେ ରହୁଛି, ଲୋକ ଯୋଉ ଭଳିଆ ସମ୍ମାନ ଭାଇ, ଭାଇ ଡର, ପୋଲିସ ଯେତିକି ନ ଡର, ଲାଇନ୍ ବାଲାକୁ ସେତିକି ଡର ଭାଇ। ଆସିଗଲୁ ଏବେ କୋଉଠି ନା ଗୁପଚୁପ ଖାଇବା ପାଇଁ। ଭାଇଙ୍କର ଏଠିକି ଆଇଲା ପରେ ବି ଲୋକ କହୁଛନ୍ତି, ଭାଇ ତମେ ତାର ଭିଡୁନ ଭାଇ, ତାର ଭିଡୁନ, ଲୋକ କହୁଛନ୍ତି ଭାଇନାଙ୍କ ପାଖରେ। ଭାଇ ଆମର କହିଲେ କି ଭାଇନାଙ୍କ ପାଖରେ ଭଲ ଗୁପଚୁପ ମିଳେ, ଆଉ ଚାଲନ୍ତୁ ଖାଇବା। ମାନେ ଖଟା ପାଣି ପିଇ ସାଇଲି। ଗାଇସ୍, ଗୁପଚୁପ ମଉସା ବନାଉଛନ୍ତି, ଖାଇବା।
କାମ କରୁଛନ୍ତି।
ଏତେ ବାଟ ଖାଇକି ଆଇଲେ, ପାଟିରୁ ଖଟା ଇଏ ଯାଉଛି, ଏତିକି ଖାଲି ତେନ୍ତୁଳି ପେଙ୍ଗୁଳି ହେଇଗଲି। ଗାଇସ୍, ଚାଲନ୍ତୁ ଯିବା ଭାଇ। ଖଟା ମାନେ ସତ କଥା, 5 କିଲୋମିଟର ଆଇଲୁ, ପାଟିରୁ ଖଟା ଯାଉନି, ଟିକେ ରାଗ ବି ଯାଉନି, ଗାଡ଼ି ପୁରା ଅନ୍ଧାର। ଏବେ ଆମେ ଆସି କୋଉଠି ପହଞ୍ଚିଯାଇଛୁ ନା ବାଲିତୁଟୁ ବଜାରରେ। ତ ଏଠୁ ଆଉ ମନ୍ଦିର କେତେ ବାଟ ଭାଇ? 5 କିଲୋମିଟର ରହିଲା। ଏଠୁ ଚାଲନ୍ତୁ ଯିବା ଏବେ। ବାଲିତୁଟୁ ବଜାରର ଭିଉ ଦେଖନ୍ତୁ। ଏପଟେ ଏରିଆ ଏତେ ସୁନ୍ଦରତା, ମାନେ ଯାହା ଦେଖନ୍ତୁ, ଯୁଆଡ଼େ ଦେଖିବେ ମାନେ ଫାଙ୍କା ଏରିଆ। କିନ୍ତୁ ଭାଇ ଏପଟେ ଦେଖନ୍ତୁ ଭାଇ, ପୁରା ସବୁ ମାନେ ସମୁଦ୍ର ଟାଇପର ଲାଗୁଛି ଭାଇ। ଯୋଉଠି ଏଠି ଦେଖନ୍ତୁ ଭାଇ, ଲୋକମାନେ ମାଛ ଧରୁଛନ୍ତି କେମିତି, ପୁରା ଫିଲିଙ୍ଗସଟା ପୁରା ଅଲଗା ପ୍ରକାର ଲାଗୁଛି। ଯାହା ହଉ ଭାଇ, ସୁଲସୁଲିଆ ପବନକୁ ଭାଇ ଆଗକୁ ଆସୁଛି। ଏଇ ଯୋଉ ଲୋକେସନଟି ରହିଛି, ଏଇ ଯୋଉ ପଏଣ୍ଟଟି ରହିଛି, ପୁରା ଜବରଦସ୍ତ ଅଛି। ଧନ୍ୟବାଦ ଦବା କଥା ଏଠି ଜଣେ ଭାଇ ଜଳଛତ୍ର ଖୋଲିଛନ୍ତି। ଚାଲନ୍ତୁ ଯିବା ଭାଇ, ଆଗକୁ ଏମିତି ଯିବା ଭାଇ। ମନ୍ଦିରଟି ଏଠି ଦେଖାହେଲେ କଣ କହୁଛ ଭାଇ? ଦର୍ଶକ ବନ୍ଧୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ କୋଉଠି ନା ଜଗନ୍ନାଥ ମନ୍ଦିର ପାଖରେ। ଆଉ ଏଠାରୁ ମାନେ ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି, ପୁରା ମାନେ ସତେ କି ଯେମିତି ପୁରୀକୁ ଆସିଲା ଭଳିଆ ମତେ ସେଇ ଟାଇପର ଫିଲିଙ୍ଗସ୍ ହଉଛି।
ପୁରୀରେ ଯେମିତି ମାନେ ଜଗନ୍ନାଥ ଯେମିତି ରହିଲେ ଯେଉଁ ଭଳିଆ ଲାଗେ, ମତେ ବି ଏବେ ବି ସେଇଭଳିଆ ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ ଏପଟେ ଆମର ରଥ ଖୋଳା, ରଥ କାମ ଚାଲିଛି। ଏପଟେ ରହିଲା ଆମର ଆନନ୍ଦ ବଜାର। ଆଉ ଏଠାରେ ସବୁ ଠାକୁର ଅଛନ୍ତି ସାଇଡରେ, ପାର୍ଶ୍ୱ ଦେବତା। ଜଗନ୍ନାଥଙ୍କ ପାଖରେ ଯେମିତି ପାର୍ଶ୍ୱ ଦେବତା ଥାନ୍ତି, ଏଠି ବି ସେମିତି ରହିଛନ୍ତି। ଭାଇ, ଖରାରେ ବସିକିରି ଭାଇର ମୋର ଏବେ ମାନେ ଭାଇ ତାର ଫଟୋ ଅପଲୋଡ଼ କରିବାରେ ଚାଲିଛି, ଆଉ ମୋର କ'ଣ, ମୁଁ ଏଠି ବଇଛି, ନନାକୁ ଅପେକ୍ଷା ଅଛି। ନନା ଆସିଲେ ଗୋଟେ ଭଲ ଭିଡ଼ିଓ ଗୋଟେ କରି ଭିଜିଟିଂ ପ୍ଲେସ୍ର ନନା ଠାକୁରଙ୍କ ଉପରେ ନନା କହିବେ ଦିପଦ, ସେଇଆକୁ ହିଁ ଆପଣମାନଙ୍କ ଆଗରେ ରଖିବି। ଆପଣମାନେ ବହୁତ ସାରା ସପୋର୍ଟ ଦରକାର ଖାଲି। ନନା ଭୋଗ ଆଣିକି ଆସୁଛନ୍ତି। ନନା ଭୋଗ ଆଣିକି ଆସୁଛନ୍ତି। ଆମେ କହିଲୁ ପ୍ରଭୁଙ୍କ ଭୋଗ ପାଇଛୁ, ନନାଙ୍କର ଏତେ ସନ୍ଦେହ ଯେ ପୁଣି ଆଉଥରେ ପାଅ। ନନା ଆଣିକି ଠାକୁରଙ୍କ ପ୍ରସାଦ ଏଇଠୁ ଦେଲେଣି, ପାଇଦେବା। ତ ନନା ଆଣିକି ଭୋଗ ଦେଇଛନ୍ତି, ସକାଳର ଭୋଗ ଇଏ। ଭାଇ, ପୁରୀରେ ବସିଲା ଭଳିଆ ଲାଗିଲା?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ଭାଇ, ପୁରୀରେ ବସିଲା ଭଳିଆ ଲାଗୁଛି। ଆପଣମାନେ ଆସନ୍ତୁ ଥରେ ମନ୍ଦିରକୁ ଭିଜିଟ୍ କରନ୍ତୁ, କୁଜଙ୍ଗ, ଗଡ଼କୁଜଙ୍ଗ, ଆପଣମାନେ ଜାଣିପାରିବେ।
ଲାଗିବ।
ଠାକୁରଙ୍କ ପ୍ରସାଦ ଚାଲନ୍ତୁ ପାଇବା।
ବହୁତ ଆନନ୍ଦ।
ଠାକୁରଙ୍କର ଏବେ ଦର୍ଶନ ସରିଯାଇଛି। ମାନେ ଏଇ ଯୋଉ ରୋଡଟି ରହିଛି ବଡ଼ ଦାଣ୍ଡ, ପୁରା ଫିଲିଙ୍ଗସ୍ ଲାଗୁଛି। ଭାଇ, ମୁଁ କଣ ମିଛ କଥା କହୁଛି?
ଏଇଟା ବଡ଼ ଦାଣ୍ଡ, ଏଇଟା ନିହାତି ସତ୍ୟ।
ସତ୍ୟ।
ଏଇଟା ବଡ଼ ଦାଣ୍ଡ।
ବଡ଼ ହିଁ ଦାଣ୍ଡ, ଆମକୁ ମାନେ ପୁରା ପୁରୀର ଫିଲିଙ୍ଗସ୍ ଲାଗୁଛି।
ହଁ, ଏଇଟା ମାଉସୀ ମା ମନ୍ଦିର।
ଏଇପଟେ ମାଉସୀ ମା ମନ୍ଦିର ରହିଛି ନା? ଏ ମନ୍ଦିର ଏକ୍ସପ୍ଲୋର ହେଲା, ଏ ମନ୍ଦିର ବିଷୟରେ ସବୁ ଜାଣିଲେ। ଆଉ ଚାଲନ୍ତୁ ଯିବା, ଆଉ ଏକ ଏମିତି ମନ୍ଦିର ରହିଛି ଭାଇ। ମନ୍ଦିର ଗଲା ବେଳକୁ ବାଟରେ ଯୋଉ ଦୃଶ୍ୟ, ସୁନ୍ଦର ଦୃଶ୍ୟ, ମାନେ ନଜାରା ନ କହିଲେ ନ ସରେ, ଅଲଗା ପ୍ରକାର ଲାଗୁଛି ଭାଇ। ପାଗ ବି ସେଇଭଳିଆ ଦେଇଛି। ଆସୁଛନ୍ତି କୁଜଙ୍ଗ ନା, ଗଡ଼କୁଜଙ୍ଗ ପଳେଇ ଆସନ୍ତୁ। ମାନେ ଦୁଇଟି ମନ୍ଦିର, ଠାକୁରଙ୍କର ଜଗନ୍ନାଥଙ୍କର ମନ୍ଦିର ରହିଛି, ଆଗକୁ ମହାବୀର ବି ରହିଛନ୍ତି। ବହୁତ ସାରା ମାନେ ମନ୍ଦିର, ଏ ଦିଟା ମନ୍ଦିର ପୁରା ଭିଜିଟ କରିବେ। ଭାଇ ଦେଖ, ପୁରା କାଜୁ ବଣ, କାଜୁ। ଭାଇ ମାନେ ଏଠି କୋଚ ଭିଡିଓ କଲେ କୋଉ ଲାଗିବ ଭାଇ, ପୁରା ପୁରା ଫାଙ୍କା ଏରିଆ। କୁଆଡେ ଦେଖ ଭାଇ, ପୁରା ଫାଙ୍କା ଏରିଆ। ଭାଇ, ବୁଲି ବୁଲି କରିବା ପାଇଁ।
କମ କମ
ଇଏ ଭାଇ ଫାଙ୍କା, ଭାଇ ଫାଙ୍କା ଏରିଆରେ ଏଠି କଣ ଗୋଟେ ଏତେ ବଡ କଣର JSW ଯୋଉ ଇଏର ଜିନ୍ଦଲର।
ମାନେ ପସନ୍ଦ
ଏଇ ଯେ ମନ୍ଦିରକୁ ଆସିଲା ପରେ, ମନ୍ଦିର ପୁରା ଭିଜିଟ କଲା ପରେ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗୁଛି। ଭାଇ, କେମିତି ଲାଗୁଛି ଭାଇ, ଟିକେ କୁହ ଟିକେ। ଏକଦମ ଭାଇ, ଭାଇ ଭାଇ ପାଟିରୁ ମାନେ କଥା କିଛି ବାହାରୁନି, ପୁରା ସବୁ ଏଇଭଳିଆ।
ଏକଦମ। ଆମେ ସବୁବେଳ ପାଇଁ ଆମେ କାମ କରିବୁ, ସପ୍ତାହକୁ 2 ଥର ଯାହାହେଲେ ବି ମହାବୀର ବୁଲିବା ପାଇଁ ଯାହାହେଲେ ବି ଆସିବୁ।
ମହାବୀର ଆସ ବୁଲିବା ପାଇଁ,
ଶନିବାର ମଙ୍ଗଳବାର
ସବୁବେଳେ ହିଁ ଆସନ୍ତି। ଭାଇ, ପୁରା ମାନେ ଅଲଗା ପ୍ରକାର ଏ ଏରିଆର ଦେଖିପାରୁଥିବେ, ମାନେ ପଛପଟେ ଏତେ ସୁନ୍ଦରତା, ଗଛ ବୁଛ ଏତେ ଇଏ ଅଛି, ପୁରା ଶାନ୍ତ ଏରିଆ ଯାହାକୁ କହନ୍ତି। ତ ଚାଲନ୍ତୁ ଯିବା। ମୁଁ ଯେ ମନ୍ଦିର ବୁଲନ୍ତୁ, ଦେଖନ୍ତୁ, ପୁରା ମାନେ ଯୋଉ ଆଡ଼େ ଦେଖିବେ ସିଆଡ଼େ ଲୋକ ଏଠି ବୁଲୁଛନ୍ତି, ମାନେ ଭିଜିଟ୍ କରୁଛନ୍ତି। ବହୁତ ସାରା ଲୋକ ଏଠି ଦେଖିପାରୁଥିବେ, ମାନେ ବିଶ୍ରାମ ଇଏ ପିକନିକ୍ ସ୍ପଟ୍ ବି କହିବାକୁ ଗଲେ ଏଠାରେ ପିକନିକ୍ ସ୍ପଟ୍ ନା କ'ଣ ଭାଇ? ପିକନିକ୍ ସ୍ପଟ୍ ବି କହିବାକୁ ଗଲେ। ମୋର ତ ଏତେ ଇଏ ନାହିଁ, ମାନେ ଏଠାକୁ
ଏତେ ଗଛ ବୁଛ ଅଛି,
ମାନେ ପୁରା ନନା ପୁରା neat and clean.
ପୁରା neat and clean, ପୁରା ସବୁବେଳ ପାଇଁ ପରିଷ୍କାର, ସବୁବେଳ ପାଇଁ। ମାନେ ଠାକୁରଙ୍କର ମହିମା ଏଠି ଅଛି ବୋଲି ବହୁତ ମାନେ ଡେଭଲପ୍
ମାନେ ବହୁତ ବହୁତ ଦୂରରୁ ବି ଆସୁଛନ୍ତି ନା?
ବହୁତ ଦୂରରୁ
ଆଜି ହେଉଛି ଆମ ପାଳି ପଡ଼ିଛି ନା କ'ଣ? ନା ତମେ ବି ଆସିଛ ଆଗରୁ କେଇଥର?
ବହୁତ ଥର ଆସିଛି। ରହିଲା ଦିନଠାରୁ କୁଜଙ୍ଗ ମୁଁ ବହୁତ ଥର ଆସିଛି।
ଇଏ କେତେଥରକୁ? ଇଏ କେତେଥରକୁ ପଇଲା?
ବହୁତ ଥର, ଏଇଟା 50 ଥର 51 ହେଇଗଲାଣି।
ଓ ଭାଇ, ଓ ଭାଇ, ମାନେ ଭାଇର ଭାଗ୍ୟ ଦେଖ ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ଏ ବହୁତ ସାରା ମାନସିକ ଡୋରି ଏଇଠି ଦେଖିପାରୁଥିବେ ବନ୍ଧା ହେଇଛି।
ବହୁତ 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 ଠାକୁରଙ୍କର ମହିମା ଅଛି।
ମାନେ ବହୁତ ବହୁତ ଦୂରରୁ ଦୂରରୁ ଆସୁଛନ୍ତି ଜଣାପଡ଼ୁଛି। ଆସନ୍ତୁ ଯିବା। ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ସିଆଡ଼େ ହିଁ ଭକ୍ତମାନେ ବସିଛନ୍ତି। ବାବା ତ ଆମର ସେପଟେ ବସିଛନ୍ତି ଏଠାରେ। ଏଠାରକୁ ଯେଉଁ ଭକ୍ତମାନେ ଆସିବେ, କେବେ ବି ଖାଲି ପେଟରେ ଯାଆନ୍ତି ନାହିଁ। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠାରେ ଏବେ ବସିଛନ୍ତି ଭୋଜନ ସଂଗ୍ରହ କରିବା ପାଇଁ। ଇଏ ରହିଲା ଆମର ରୋଷଶାଳା, ଦେଖିପାରୁଥିବେ।
ଆଶ୍ରମରେ ଉପସ୍ଥିତ ରହିବେ। ସବୁ ଥାଳିରେ ପ୍ରସାଦ ଲାଗି ସାରିଲା ପରେ ବାବା ଆମର ସମସ୍ତଙ୍କର ମଙ୍ଗଳ ପାଇଁ ଟିକେ ହରିବୋଲ ଦେବେ। ଆମେମାନେ ସମସ୍ତେ ହରିବୋଲ ହୁଳହୁଳି ଟିକେ ଦବା, ତାପରେ ଯାଇ ମହାପ୍ରସାଦ ସେବା କରିବା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।
ପ୍ରସାଦ ପାଇଲ, କେମିତି ଲାଗିଲା?
ମୁଁ ତ ସବୁବେଳେ ପାଉଛି, ତୁ ଆଜି କେମିତି ଲାଗିଲା ତୁ?
ଠିକ ଅଛି। ବାହାରକୁ ଆସିକି ଟିକେ ପେଟ ଥଣ୍ଡା କରିବା ପାଇଁ ପ୍ରଭୁଙ୍କ ପ୍ରସାଦ ପାଇଗଲି। ତାପରେ ଟିକେ ପାଟି ଟିକେ ମିଠା କରିବା ପାଇଁ କ୍ଷୀର ତ ଥିଲା ସେଠି, କିନ୍ତୁ ଆଇସ୍କ୍ରିମ ଟିକେ ଭାଇ, ଇଏ ଜମାନାର ପିଲାମାନେ ଟିକେ ଟିକେ ଲୋଭ ରହିବ ବାହାର ଖାଦ୍ୟରେ। ଗାଇସ୍, ଏବେ ପୁଣି ଠାକୁରଙ୍କ ଦର୍ଶନ କରିକିରି ଚାଲୁ। ଭାଇ, ପକେଇ ପକେଇ ମାରିଦବ ମତେ। ରାଜଉଆସଟା କୋଉଠି କହୁଥିଲେ? ଏଇପଟରେ ଏଇଠି ଥିଲା, ଏବେ ଆଉ କିଛି ନାହିଁ, ତାର ନାମ ନିଶାନ ମିଟିଗଲେ। ଦେଖିପାରୁଥିବେ ଗାଇସ୍, ଇଏ ହଉଛି ରାଜଉଆସ ଥିଲା କୁଆଡ଼େ ମାନେ ଭାଙ୍ଗିଗଲେ, ଖାଲି ଖଣ୍ଡେ କାନ୍ଥ ପଡିଛି। ଯୋଉ ପଛପଟେ ଦେଖିପାରୁଥିବେ, ଖଣ୍ଡେ ଖାଲି କାନ୍ଥ ପଡିଛି, ଆଉ କିଛି ନାହିଁ। ରାଜଉଆସରେ ଆଉ କିଛି ନାହିଁ, ଟୋଟାଲି ଏମିତି ଫାଙ୍କା ନିଷ୍ପଟ। ମାନେ ସେଠି ମାଉସୀ ଜଣେ ପଚାରିଲୁ, ମାଉସୀ କହିଲେ ଏଠି କେହି ରହୁନାହାନ୍ତି। ପଛପଟ ବ୍ୟାକଗ୍ରାଉଣ୍ଡ ଯୋଉ ରହିଛି ରୋଡଟି ପୁରା ଏକଦମ ବଢିଆ ଅଛି ଭାଇ, ପୁରା ମସ୍ତ ଲାଗୁଛି ସତେ ଯେମିତି ଖାଲି ଗଛ ଏରିଆ। ପଛପଟ ଫାଙ୍କା ସେପଟେ ସବୁ, ମାନେ ନଈ ପାଖାପାଖି ଚାଷ ଜମି। ଆଉ ସେ ଘରେ ପହଞ୍ଚି ଯାଇଛି ରୁମ୍ରେ, ଆଶିଷ ଭାଇଙ୍କ ରୁମ୍ରେ। ଆଉ ଦିନ ସାରା ପୁରା ବୁଲାବୁଲି ହେଇଗଲା, ଏବେ ଟିକେ ଥକାଳିଆ ଲାଗୁଛି। ଚାଲନ୍ତୁ, ଭାଇ ଆମର ଲାଟ୍ରିନ୍ ଯାଇଛନ୍ତି, ଆସିଲେ ଆଉ ସେ ତାଙ୍କର ଟିକେ ରେଷ୍ଟ ନେଉ। ବାଧା ବାଧା ହେଇଯାଇଛି ନା କ'ଣ ଭାଇଙ୍କର? ତ ଚାଲନ୍ତୁ ଟିକେ ଶୋଇପଡ଼ିବା। ଦେଖା ହବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ଆପଣ ମତାମତ ଟିକେ କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ଲାଇକ୍ କରନ୍ତୁ। ଦେଖା ହବ ଆଉ ଏକ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସପୋଜ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।